ବନ୍ଦେ ମାତରଂ କ୍ଳବର ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ନିଷ୍ପତ୍ତି। ଆସିଛି ପାର୍ବଣ। ଏହି ପାର୍ବଣର ପ୍ରଥମ ଦେବତା ରୂପେ ଅଗ୍ରପୂଜ୍ୟ ମହାପ୍ରଭୁ ଶ୍ରୀ ଗଜାନନଙ୍କ ଆରାଧନା ପାଇଁ କଟକ ସହର ଆଜି ଉତ୍ସବ ମୁଖର। ସୁସଜ୍ଜିତ ତୋରଣ ସାଙ୍ଗକୁ ବିଭିନ୍ନ ରୂପରେ ନିର୍ମିତ ଶତାଧିକ ମୂର୍ତ୍ତି ସବୁ ସହରର ପ୍ରତି ଗଳିକନ୍ଦିରେ ସୁସଜ୍ଜିତ ମଣ୍ଡପମାନଙ୍କରେ ପୂଜା ପାଇଛନ୍ତି। ତେବେ ଚାଉଳିଆଗଞ୍ଜ ବନ୍ଦେ ମାତରଂ କ୍ଲବର ସଦସ୍ୟମାନେ ପ୍ରତିବର୍ଷ ଭଳି ଏହି ପୂଜାକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗଜାନନଙ୍କ ବିଶାଳ ପ୍ରତିମା ପୂଜନ ସାଙ୍ଗକୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ସହ ବହୁ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ମୂର୍ତ୍ତି ନିକଟରେ ସର୍ବାଧିକ ଦର୍ଶକ ଗହଳି ଦେଖିବାକୁ ମିଳିଛି। ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଶୃଙ୍ଖଳିତ କାର୍ଯ୍ୟକ୍ରମ ସହ ମଦମୁକ୍ତ ଭସାଣି ଓ ଡିଜେ ମୁକ୍ତ ରୋଷଣୀ ପାଇଁ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି।
ମୁଁ ପ୍ରମୋଦ କୁମାର ସାହୁ, ସଭାପତି, ବନ୍ଦେ ମାତରମ୍ ଯୁବକ ସଂଘ।
କ'ଣ ଏଇ ପୂଜାର ତାତ୍ପର୍ଯ୍ୟ, କେତେ ବର୍ଷ ହେଲା କରୁଛନ୍ତି?
ଦେଖନ୍ତୁ, 2013 ମସିହାରେ ବନ୍ଦେ ମାତରମ୍ ଯୁବକ ସଂଘ ତାର ପ୍ରଥମ ବର୍ଷ ଚାଉଳିଆଗଞ୍ଜ ମେନ୍ ରୋଡ଼ରେ କରିଥିଲା। ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ବନ୍ଦେ ମାତରମର ନାମକରଣ ଦେଇଥିଲେ। ତାଙ୍କ ନାଁ ଅନୁସାରେ ସେତେବେଳେ ଆମେ ଯୁବକ ଥିଲୁ ଯେହେତୁ ତାକୁ ବନ୍ଦେ ମାତରମ୍ ଯୁବକ ସଂଘ ହିସାବରେ ତାକୁ ନାଁ କଲେ। 2013ରୁ 2024, 12 ବର୍ଷ ଯାତ୍ରା। 2 ବର୍ଷକୁ ଯଦି କୋଭିଡ଼କୁ ଆମେ ଛାଡ଼ିଦେବା, 10 ବର୍ଷ ଆମେ ତୋରଣ କରି ଆସିଛୁ ଏବଂ ଭିନ୍ନ ରୂପ ଆମେ ସବୁବେଳେ ଏଇ ଯୁବକ ସଂଘ ଯେହେତୁ ଗଣେଶ ପୂଜାରୁ ହିଁ ପୂଜା ଆରମ୍ଭ ହୁଏ, ପ୍ରଭୁ ବିରାଜନ୍ତି ଏଇ ଧରାପୃଷ୍ଠକୁ, ଆମକୁ ଏତେ ଖୁସି ଆନନ୍ଦ ଲାଗେ। ଏ ମହୋତ୍ସବକୁ ଯେତେବେଳେ ଆମେ ପାଳନ କରି ଆସୁ ବହୁତ କଷ୍ଟ ହୁଏ। ପ୍ରଭୁଙ୍କୁ ଯେତେବେଳେ ଆମେ ପାଇବା ପାଇଁ ଏଇ ଯେଉଁ ଜିନିଷ ଆରେଞ୍ଜମେଣ୍ଟ କରୁ, ମନ ଭିତରେ ବହୁତ ଦୁଃଖ ହୁଏ। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ହେଇଯାଏ, ସେ ଯେତେ ପରିଶ୍ରମ ସବୁଯାକ ଯେମିତି ସାକାର ହୁଏ, ସଫଳତା ହୁଏ, ପ୍ରଭୁ ଆସନ୍ତି ଏବଂ ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତି। ଏମିତି ବନ୍ଦେ ମାତରମ୍ ଯୁବକ ସଂଘର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକି ମେହନତରେ ଏଇ ଜିନିଷଟି କରିଛନ୍ତି। ଚଳିତ ବର୍ଷ ଆମେ ସ୍ଥାୟୀ ମଣ୍ଡପ କରିଛୁ, ଯେଉଁଟାକି ଆଗରୁ ସ୍ଥାୟୀ ମଣ୍ଡପ ନଥିଲା। ଏବଂ ଏଇ ବର୍ଷ 3 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, 12, 13, 14। ବିଭିନ୍ନ ଓଡ଼ିଶାର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତଥା ସମାଜର ବରିଷ୍ଠ ନେତୃତ୍ୱ ସମସ୍ତଙ୍କୁ ଆମେ ଏଇ ପ୍ରୋଗ୍ରାମକୁ ଡାକିଛୁ ଏବଂ ସମସ୍ତଙ୍କୁ ସମର୍ଥନ ଦେବୁ। ଏକ ଭାଇଚାରା ଯେଉଁ କଟକ ସହର ଯେଉଁ ଭାଇଚାରା ଯେଉଁ ଗଢ଼ି ଉଠିଛି, ଏଇ ଗଣେଶ ପୂଜାରୁ ହିଁ ଭାଇଚାରା ସୃଷ୍ଟିଟା ଆପଣ ଦେଖିପାରୁଥିବେ। ଲୋକଙ୍କର ଗଣେଶକୁ ବହୁତ ଆରାଧ୍ୟ ମାନନ୍ତି ଲୋକଙ୍କୁ। ଏବଂ ମୁଁ ବିଶେଷ କରି ଶେଷ କଥାଟି କହିବି, ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ପ୍ରଭୁ ସମସ୍ତ ଭକ୍ତକୁ ଆଶୀର୍ବାଦ ଦିଅନ୍ତୁ, ପ୍ରତ୍ୟେକ ଘରେ ସୁଖ ଶାନ୍ତି ଭରି ବସୁ, ଗଣେଶଙ୍କର ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ୁ, ପ୍ରତ୍ୟେକ ଘରେ ଏକ ଆନନ୍ଦର ଲହରୀ ଖେଳି ଆସୁ। ଏତିକି ମୁଁ ସମସ୍ତଙ୍କୁ ଭଗବାନ ଗଣେଶ ପାଖରେ ମୁଁ ପ୍ରାର୍ଥନା କରେ।
ବନ୍ଦେ ମାତରମ୍ ଯେଉଁ ଯୁବ ସଂଘ,
ବନ୍ଦେ ମାତରମ୍ ଏ ଦେଶ ଯେତେବେଳେ ସୃଷ୍ଟି ହେଇଛି, ଭାରତ ମାତାଙ୍କର ପ୍ରତ୍ୟେକ ଜିନିଷ ଆପଣ ଦେଖିଥିବେ, ଆମେ ପ୍ରତ୍ୟେକ କଥାରେ ମାଆଙ୍କୁ ହିଁ ଉଚ୍ଚାରଣ କରୁ। ଆମ ମା ହେଲା ଭାରତ ମାତା, ଆମ ମା ଆମେ ହିଁ ଏ ଦେଶ ହିଁ ପ୍ରକୃତ ହିନ୍ଦୁ ହିସାବରେ ଆମେ ଯେଉଁ କହୁଛୁ ବାରମ୍ବାର ଗୋଟେ ୱାର୍ଡ଼ ବନ୍ଦେ ମାତରମ୍, ଏ ଯେଉଁ ୱାର୍ଡ଼ଟି ରହିଛି ଏ ମନ ଭିତରେ ଏତେ, ଯେତେବେଳେ ଆମେ ଏଇ କଥାଟି ନାଁଟି କହୁ ରୁମ ଟାଙ୍କୁରି ଯାଏ। ଆମେ ଏ ଦେଶର ନାଗରିକ ହିସାବରେ ଏ ଦେଶ ଯେତେବେଳେ ସ୍ୱାଧୀନତା ହେଇଥିଲା, ସେଇ ବନ୍ଦେ ମାତରମ୍ ନାରା ହେଇଥିଲା ଏବଂ ଦେଶ ସ୍ୱାଧୀନ ପାଇଥିଲା। ଆଜି ସେଇ ତାକୁ ଆଖି ଆଗରେ ରଖିକି ଆମେ ପୁଣି ଆମ ଯୁବକ ସଂଘକୁ ବନ୍ଦେ ମାତରମର ସବୁବେଳେ ସୋସିଆଲ ଆକ୍ଟିଭିଟିସ୍। କୋଭିଡ଼ର ମହାମାରୀ ଭିତରେ ଆପଣ ଦେଖିଥିବେ ପାଖାପାଖି ଆମେ 5000 ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। ଦେଢ଼ ବର୍ଷ ଧରି ଲୋକଙ୍କ ପାଖରେ କୋଭିଡ଼ ସମୟରେ ପହଞ୍ଚି ଶୁଖିଲା ଖାଦ୍ୟ କ'ଣ ନ କରିଛୁ। ସବୁବେଳେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ এই ସୋସାଇଟିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ଗରିବଠୁ ନେଇକି ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ସବୁବେଳେ ଯୁବକ ସଂଘ ଆମ ସହିତ ରହିଛି, ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କ ସହିତ ଜଡ଼ିତ ରହିଛି ଏବଂ ସବୁବେଳେ ଚେଷ୍ଟା କରିଛି ଏ ସମାଜ ଯେତେ ଲୋକ ଅଛନ୍ତି ପ୍ରତ୍ୟେକର ମଙ୍ଗଳ କାମନା କରିବା ପାଇଁ ଏ ସମାଜ, ଏ ଯୁବକ ସଂଘ ଗଢ଼ି ଉଠିଛି। ତ ଗୋଟେ ପରମ୍ପରା, ଆମେ କଟକିଆ, ଆମେ ଭାଇଚାରା ଆମ ଭିତରେ ଦେଖୁଛନ୍ତି, ଆମେ ପରମ୍ପରା ସହର ଭିତରେ ରହିଛୁ।
ଇଏ ସବୁବେଳେ ଇଏ ଯାହା ଦେଖୁଛନ୍ତି, ଆଗକୁ ଆହୁରି କରିବୁ। ଭଗବାନ ଯେତେ ଦିନ ଆମକୁ ଶକ୍ତି ଦେଇଥିବେ, ଏ କାର୍ଯ୍ୟକ୍ରମ ଆହୁରି ଦ୍ରୁତରୁ ଦ୍ରୁତ ଗତି ହେବ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନ ଆହୁରି ଶକ୍ତି ଦେବେ ନିଶ୍ଚୟ। ଆହୁରି ପ୍ରତ୍ୟେକ ବର୍ଷ ଦେଖିବେ, ଇଏ ମଞ୍ଚ ବଢ଼ି ବଢ଼ି ଚାଲିଛି, ମଞ୍ଚ କମିନି ଏବଂ ଆଗାମୀ ଦିନେ ଆହୁରି ବଢ଼ିବ। ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ବନ୍ଦେ ମାତରମ୍ ଯୁବକ ସଂଘ ରହିବ।
ମୁଁ ଗୌତମ ପରିଡ଼ା, ମାଳିସାହି ବିକେ ରୋଡ଼ ପୂଜା କମିଟିର ସଭାପତି ଏବଂ ମାଳିସାହି ଗ୍ରାମର ଅଧିକାରୀ।
ଆଜି ଏଇ ଯେଉଁ ପୂଜା ମଣ୍ଡପରେ ପୂଜା ସବୁ ହେଉଛି?
ନିଶ୍ଚିନ୍ତ ଭାବରେ ମୁଁ ଟିକେ ଆଗରୁ କହୁଥିଲି ଆମ ପ୍ରମୋଦ ଭାଇକି, କଟକ ସହରରେ ଯେତେ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି, ସେ ବିଭିନ୍ନ କ୍ଲବ୍ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ କି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମଧ୍ୟ ହେଉଛି। ଏତେ ସୁନ୍ଦର ପରିବେଶ, ସୁନ୍ଦର ସାଜସଜ୍ଜା, ମୂର୍ତ୍ତିରେ କୁହନ୍ତୁ, ଲାଇଟ୍ରେ କୁହନ୍ତୁ, ମଣ୍ଡପରେ କୁହନ୍ତୁ, ନିଶ୍ଚିତ ଭାବରେ ଉଚ୍ଚକୋଟୀର ଆମର ବନ୍ଦେ ମାତରମ୍ ଯୁବକଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଛି, ତାର ସଭାପତି ଆମର ପ୍ରମୋଦ କୁମାର ସାହୁ। ତେଣୁ ଅତି ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ସେ ପ୍ରତ୍ୟେକ କାମ। ନିଶ୍ଚିତ ଭାବରେ ଆମେ ସମସ୍ତେ ତ ସବୁ ମିଟିଂ ଆମେ ଜଏନ୍ କରୁଛୁ, ଆଟେଣ୍ଡ କରୁଛୁ। ଆମେ ସମସ୍ତେ ଚେଷ୍ଟା କରୁଛେ, ଜାରି ରଖିଛେ, ଆମ ପିଲାମାନଙ୍କୁ କହୁଛେ ଯେ ଯେଉଁ ନୀତି ନିୟମ ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କରୁଛନ୍ତି, ସେ ସବୁ ଆମର ମଙ୍ଗଳ ପାଇଁ ଶୃଙ୍ଖଳିତ ଆମେ ପୂଜା କରୁ ଆଉ ଭସାଣି ଯାତ୍ରା କାର୍ଯ୍ୟକ୍ରମ କରୁ।
ମୋ ନାଁ ବସନ୍ତ କୁମାର ସାହୁ। କଟକ ପୂର୍ବାଞ୍ଚଳର ଏ ଯେଉଁ 12 ବର୍ଷ ପୂର୍ତ୍ତି ଗଣେଶ ମହୋତ୍ସବ ପାଳନ କରାଯାଉଛି, ବିଶେଷ କରି ଆମର ବନ୍ଦେ ମାତରମ୍ ଯୁବକ ସଂଘ ଆନୁକୂଲ୍ୟରେ ଓ ଆମର ଏ ଅଞ୍ଚଳର ଜଣେ ରାଜନେତା ତଥା ଆଇନଜୀବୀ ପ୍ରମୋଦ କୁମାର ସାହୁ, ତାଙ୍କରି ନେତୃତ୍ୱରେ ଏ କାର୍ଯ୍ୟକ୍ରମଟା ସୁରୁଖୁରୁରେ ହେଉଛି। ନାଇଁ, ଡିଜେ, ଆମର ଡିଜେ ତ ଟୋଟାଲ ବନ୍ଦ ହେଇଛି ଆଉ କଟକ ସହର ଡିଜେ ବାଜିପାରିବନି, ସେଥିପାଇଁ ତ ଆମେ ବି ସେଥିରେ ଏକମତ ଅଛୁ। ଯୁବକ ସଂଘ ଯେଉଁ ନିଆରା ଢଙ୍ଗରେ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହ।
ମୁଁ କଟକର କଲ୍ୟାଣନଗର, କିନ୍ତୁ ଏଇ ଚାଉଳିଆଗଞ୍ଜର ଯେହେତୁ ପ୍ରମୋଦ ଭାଇ ଡାକିଛନ୍ତି, ମୁଁ ଆସିଛି। ସେ ଆମର ବଡ଼ ଭାଇ, ତାଙ୍କର ବନ୍ଦେ ମାତରମ୍ କ୍ଲବ୍। ମୁଁ ଆସିଛି, ଏଠି ବସିଛି, ମୋତେ ବଢ଼ିଆ ଲାଗୁଛି। ମୁଁ 4 ବର୍ଷ ଖଣ୍ଡେ ହେବ ଏଠି ମୁଁ ଜଡ଼ିତ ହେଇଛି, କିନ୍ତୁ ତା ଆଗରୁ ମୁଁ ଜାଣିନଥିଲି ଏତେ କଥା। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଯେମିତିକି ମାନେ ଦୁର୍ଗା ମେଢ଼ ସବୁ ହେଇଥାଏ, ତୋରଣ ଫୋରଣ ହେଇକେନ୍ତି, ଏତେ ବଡ଼ କେଉଁ ଜାଗାରେ ମୁଁ ଗଣେଶଙ୍କର ଜିନିଷ ମୁଁ ଦେଖିନଥିଲି। ଆଉ ଭଲ ଲାଗୁଛି, ମୁଁ ସବୁ ବର୍ଷ ଆସୁଛି, ଇଏ କରୁଛି। ମାତରମ୍ ବିଷୟରେ ମୁଁ କ'ଣ କହିବି? ମୁଁ ତ 4 ବର୍ଷ ଆସିଛି ମାତ୍ର, କିନ୍ତୁ ମୁଁ ଜାଣିଛି ଯେ ବହୁତ କାମ ସେମାନେ କରନ୍ତି, ସୋସିଆଲ କାମ କରନ୍ତି। ପ୍ଲସ୍ ଯେତେବେଳେ ବି ଯାହା ଫୋନ୍ କଲେ ସେ ବହୁତ କାମ କରନ୍ତି, ମୁଁ ଜାଣିଛି। ଖାଲି ମୁଁ କାହିଁ ବେକାର ମିଛ କହିବି ଗୋଟେ ଗୋଟେ।
ମାତରମ୍ କ୍ଲବ କଟକର ନିଆରା କ୍ଲବ।
ଆଜ୍ଞା, ନିଆରା ମାନେ ଦେଖିବାକୁ ଭାରି ବଢ଼ିଆ ଲାଗୁଛି, ଗୋଟେ ଉଚ୍ଚତା କରିକିଛନ୍ତି। ଆଉ ଏମିତି ବି ସବୁଠି ଛୋଟ ଛୋଟ କରୁଛନ୍ତି, କିନ୍ତୁ ଇଏ ଗୋଟେ ବହୁତ ବଡ଼ ନିଆରା ହେଇଛି, ବହୁତ ଉଚ୍ଚତା ହେଇଛି ଆଉ ପୁରା ଶାନ୍ତି ଲାଗୁଛି। ଲୋକ ବି ପୁରା ବହୁତ ଆସୁଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।